ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଦେଇ ବହିଯାଇଛି ଋଷିକୁଲ୍ୟା ନଦୀ। ଏ ନଦୀର ତାଳପାଟଣା ଘାଟରେ ବ୍ରିଜ୍ଟିଏ ପାଇଁ ବର୍ଷ ବର୍ଷ ହେଲା ଦାବି କରିଆସୁଥିଲେ ଉଭୟ ପଟର 20ରୁ ଅଧିକ ଗାଁର ଲୋକେ। 5 ବର୍ଷ ତଳେ ନଦୀରେ ସେତୁ ପାଇଁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେତୁର ପ୍ରାୟ 90% କାମ ସରିଗଲାଣି। ଖୁବ୍ଶୀଘ୍ର ବ୍ରିଜ୍ରେ ଗଡ଼ିବ ଗାଡ଼ି। ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଢେର ଖୁସି ଏବଂ ଉତ୍ସାହ।
ବର୍ଷା ହେଲେ ଋଷିକୁଲ୍ୟା ନଈ ଏମାନଙ୍କ ପାଇଁ ପାଲଟେ ଅଭିଶାପ। ଖରାଦିନେ ବି ନଦୀ ପାର ହେବା ମୁସ୍କିଲ ହୋଇଯାଏ। କଲବଲ ହୁଅନ୍ତି ନଈ ଦୁଇ ପାଖର 20 ଖଣ୍ଡ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ତାଳପାଟଣା ଗାଁ ପାଖ ଋଷିକୁଲ୍ୟା ଘାଟର। ବ୍ରିଜ ନଥିବାରୁ ବର୍ଷ ବର୍ଷ ଧରି ଏମିତି ହଇରାଣ ହେଉଥିଲେ ଲୋକେ। କିନ୍ତୁ ଖୁବ୍ ଶୀଘ୍ର ଏ ଯନ୍ତ୍ରଣାରୁ ମିଳିବ ମୁକ୍ତି। କାରଣ ତାଳପାଟଣା ପାଖରେ ବ୍ରିଜ କାମ ପ୍ରାୟତଃ ସରି ଆସିଲାଣି। ଆଉ ମାତ୍ର ମାସକ ପରେ ବ୍ରିଜ ଉପରେ ଗଡ଼ିବ ଗାଡ଼ି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଢେର ଆଶ୍ୱସ୍ତି।
ସବୁ ତ ଅସୁବିଧାରେ ପଡ଼ୁଥିଲେ, ଯେଉଁଠିକି ପାଣି ଆସିଲେ ଆଉ ଏପଟକୁ ସେପଟକୁ ହେଇପାରୁନଥିଲେ। ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ହସ୍ପିଟାଲର ସୁବିଧା ନଥିଲା।
ବ୍ରିଜ୍ ହେଇଗଲା ଭଗବାନ ପରେ ଯେକୌଣସି ଟିକେ ଭଲ ଅଛି। ଗାଡ଼ି ଯିବା ଆସିବା, ଲୋକ ଯିବା ଆସିବା ହେଲେ ତ ମନ ଖୁସି ହେବ, ଭଲ ସମସ୍ତଙ୍କର। ଆଉ ଆଜ୍ଞା, ମୁଁ କେବେ ଭାବିନଥିଲି।
5 ବର୍ଷ ତଳେ ଋଷିକୁଲ୍ୟା ଉପରେ ବ୍ରିଜର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଶାଳକାୟ ବ୍ରିଜ କାମ 90% ସରିଗଲାଣି। ଏବେ ବର୍ଷା ଆସିଲେ ନା ଖୋଜା ପଡ଼ିବ ଡଙ୍ଗା, ନା ଖରାଦିନେ ଆଠୁଏ ପାଣିରେ ପଶି ଲୋକେ ଯାଆସ କରିବେ। ସବୁଠୁ ବଡ଼ କଥା ହେଲା, ନଦୀ ଏପଟରେ ଥିବା 5 ଖଣ୍ଡ ପଞ୍ଚାୟତର ଲୋକେ ଧରାକୋଟ ବ୍ଲକକୁ ଯିବାକୁ ହେଲେ 30 କିଲୋମିଟର ଦୂର ବୁଲି ଆସ୍କା ଦେଇ ଯାଉଥିଲେ। ବ୍ରିଜ କାର୍ଯ୍ୟକ୍ଷମ ହେଲେ ସେମାନେ ସିଧାସଳଖ ଧରାକୋଟରେ ପହଞ୍ଚିବେ। ବିଡିଓ କହିଛନ୍ତି, ଆଉ ଖୁବ୍ କମ୍ ଦିନରେ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇଯିବ।
ଖୁସି ଲାଗୁଛି, ଯାହାହେଲେ ହେଲେ ବ୍ରିଜଟା ହେଲା। ଆମର ଜମିବାଡ଼ି ଟିକେ ହେଲେ ସେখাନେ ଅଛି, ଯିବା ଆସିବା ହେଉଛୁ, ସବୁ ସୁବିଧା ହେଉଛି ଆଜ୍ଞା ଟିକେ।
ଡଙ୍ଗାରେ ଆଜ୍ଞା ପାର ହବାର, ନହେଲେ ଆସ୍କା ବୁଲି ଯିବାର। ହଁ, ଭଲ ଆନନ୍ଦ ଲାଗୁଛି ଆଜ୍ଞା, ଭଲ ଲାଗିଲା, ବ୍ରିଜ୍ ହେଇଗଲା।
ଏଇ କାମ ତ ସମ୍ପୂର୍ଣ୍ଣ ସରିଗଲାଣି, ଆଉ 2-3 ଦିନର କାମ କ'ଣ ବାକି ଅଛି, ଆଉ ତାର ଉଦ୍ଘାଟନ ଉତ୍ସବ ମଧ୍ୟ ନିକଟରେ ହେଇଯିବ। ଯେଉଁ ଆମର 5ଟି ପଞ୍ଚାୟତ ଅଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ଲକ ଧରାକୋଟ ବ୍ଲକ ଆସ୍କା NAC cross କରିକିରି ସେମାନେ ଧରାକୋଟ ବ୍ଲକକୁ ଆସୁଥିଲେ। ମାତ୍ର 5-7 କିଲୋମିଟର ରାସ୍ତାକୁ ସେମାନେ 30, 35, 40 କିଲୋମିଟର କଭର କରୁଥିଲେ।
ଧରାକୋଟ ବ୍ଲକ ଲୋକଙ୍କ ପାଇଁ ଏହା ଥିଲା ସ୍ୱପ୍ନର ସେତୁ। ଲୋକମାନେ କେବେ ଚିନ୍ତା କରିନଥିଲେ ଯେ ତାଳପାଟଣା ପାଖରେ ଋଷିକୁଲ୍ୟା ନଦୀରେ ବ୍ରିଜ ହେବ। ଏବେ ଲୋକଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।